କାର୍ତ୍ତିକ ସ୍ୱାଇଁ ଅଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଶ୍ରୀଯୁକ୍ତ ସ୍ୱାଇଁ, ଚନ୍ଦ୍ରାୟନ 2କୁ ନେଇ ପୁରା ଦେଶରେ ଉତ୍କଣ୍ଠା, ପୁରା ଦେଶରେ ଏକ୍ସାଇଟମେଣ୍ଟର ମାହୋଲ ରହିଛି, ଉତ୍କଣ୍ଠାର ମାହୋଲ ରହିଛି ଏବଂ ଆମେ ମଧ୍ୟ ଆଶା କରୁଛୁ, ଆମେ ମଧ୍ୟ ଉତ୍ସାହିତ ଅଛୁ ଏବଂ ଆମେ ମଧ୍ୟ ଆଶା କରୁଛୁ ଆପଣ ମଧ୍ୟ ଉତ୍ସାହିତ ଥିବେ।
ନିଶ୍ଚିତ ଭାବରେ କେବଳ ଇସ୍ରୋର ବୈଜ୍ଞାନିକ ଇଞ୍ଜିନିୟର ମାନେ ନୁହନ୍ତି, ସାରା ଦେଶର ଲୋକ ଆଜି ନିଶ୍ଚିତ ଭାବରେ ଗୋଟେ ଜାଗର ମନାଇବେ ଏବଂ ସମସ୍ତେ ନିଶ୍ଚିତ ଭାବରେ ଉତ୍କଣ୍ଠା ସହିତ ଅପେକ୍ଷା କରିବେ ସେହି ମୁହୂର୍ତ୍ତର, ଯେଉଁ ମୁହୂର୍ତ୍ତରେ ଭାରତରେ ଏକ ଐତିହାସିକ ଘଟଣା ପାଇଁ ପ୍ରସ୍ତୁତ ରହିବ। ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ନିଶ୍ଚିତ ଭାବରେ ଏଇଟା ଯାହା ଆମର ଇସ୍ରୋର ଚେୟାରମ୍ୟାନ୍ ଡକ୍ଟର କେ ଶିବନ କହିଛନ୍ତି ଯେ ଯେଉଁ ଲାଷ୍ଟ 15 ମିନିଟ୍, ସେଇଟା ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଏବଂ ଆମେମାନେ ପିଲାବେଳେ ସମସ୍ତେ ବୋଧହୁଏ ଗୋଟେ ଗୀତ ଶୁଣିଥିବା, "ଆ ଜହ୍ନମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ ଖସି"। ତେଣୁ ସେଇ ଜହ୍ନମାମୁଁକୁ ଯାଇକରି ପୃଥିବୀର ଏକ ଯାନ ଜହ୍ନମାମୁଁ ଉପରେ ଅବତରଣ କରିବ, ସେଇଟା ନିଶ୍ଚିତ ଭାବରେ ସମସ୍ତ ଭାରତୀୟ, ସମସ୍ତ ବୈଜ୍ଞାନିକ, ଇସ୍ରୋର ବୈଜ୍ଞାନିକ, ଇସ୍ରୋ ଇଞ୍ଜିନିୟରଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ରହିବ।
ଏବେ ଏହା କୁହାଯାଉଛି, ଯଦି ମିଶନ ସକ୍ସେସ୍ ହୁଏ ତାହେଲେ ଇସ୍ରୋର ନାଁ, ଭାରତର ନାଁ ଇତିହାସର ସ୍ୱର୍ଣ୍ଣାକ୍ଷରରେ ମଧ୍ୟ ଲେଖାଯିବ। ତେବେ ଶ୍ରୀଯୁକ୍ତ ସ୍ୱାଇଁ, ଜାଣିବାକୁ ଚାହିଁବୁ ଚ୍ୟାଲେଞ୍ଜେସ୍ ଆକ୍ଚୁଆଲି କ'ଣ ରହିଛି? ତମାମ ପ୍ରୟାସ ସରିଛି ଏବଂ ଅନେକ ଥର ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଇଛି। ଏହା ସତ୍ତ୍ୱେ ସେ ଶେଷ 15 ମିନିଟକୁ କ'ଣ ପାଇଁ କୁହାଯାଉଛି ଯେ ଚ୍ୟାଲେଞ୍ଜ ଭରା ରହିବ ବା ଚ୍ୟାଲେଞ୍ଜପୂର୍ଣ୍ଣ ରହିବ?
ନିଶ୍ଚିତ ଭାବରେ ଏଇ କଥା ମୁଁ ଏଇଠି ଗୋଟେ କଥା ସୂଚିତ କରିବାକୁ ଚାହେଁ ଯେ ଆପଣମାନେ ଜାଣିଥିବେ ଯେ ମହାକାଶ ସାମାନ୍ୟତମ ତ୍ରୁଟିକୁ ବି କ୍ଷମା କରେ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଆମେ ଯେତେବେଳେ ଗୋଟେ ମହାକାଶ ଯାନ କିମ୍ବା ଉପଗ୍ରହ ମହାକାଶକୁ ପଠାଉ, ସେଥିଲାଗି ଆମକୁ ବହୁତ ପ୍ରକାର ପରୀକ୍ଷଣ କରିବାକୁ ପଡ଼ିଥାଏ ଏବଂ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ବିଶ୍ୱସନୀୟତା ଆଣିବାକୁ ପଡ଼ିଥାଏ ଏବଂ ଏକଥା ବି ନିଶ୍ଚିତ ଭାବରେ ନିଶ୍ଚିତ କରିବାକୁ ପଡ଼ିଥାଏ ଯେ 100% ରିଲାବିଲିଟି ଆଣ୍ଡ କ୍ୱାଲିଟି। ତା ଛଡ଼ା ଆପଣମାନେ ଜାଣିଥିବେ ଇସ୍ରୋର ଗୋଟେ ବଡ଼ ସ୍ଲୋଗାନ ରହିଛି ଏବଂ ଇସ୍ରୋର ଗୋଟେ ବଡ଼ ନୀତି ରହିଛି, ଯାହାକି ଆମେ ଶୂନ୍ୟ ତ୍ରୁଟିହୀନତା, ଯାହାକୁ ଆମେ ଜିରୋ ଡିଫେକ୍ଟ ବୋଲି କହୁ। ତେଣୁ ଏସବୁ ସତ୍ତ୍ୱେ ବି ଆଶଙ୍କା ତ ନିଶ୍ଚିନ୍ତ ରହିବ, କାରଣ ଆମେ ଯେତେବେଳେ ଆମର ଛୋଟ ପିଲାଟିକୁ ଯେତେବେଳେ ମହାକାଶକୁ ବା ଆମର ଗୋଟେ ଛୋଟ ବେବିକୁ ଯେତେବେଳେ ମହାକାଶକୁ ପଠାଉ, ନିଶ୍ଚିତ ଭାବରେ କିଛି ତ ଅନିଶ୍ଚିତତା ଥାଏ। ଅନିଶ୍ଚିତତା ହୁଏତ ଆମ କାର୍ଯ୍ୟକଳାପ ଲାଗି ନ ହୋଇପାରେ, ଅନିଶ୍ଚିତତା ହୁଏତ ଆମର ଟେକ୍ନୋଲୋଜି ଲାଗି ନ ହୋଇପାରେ, କିନ୍ତୁ ନିଶ୍ଚିତ ଭାବରେ ମହାକାଶର ରହସ୍ୟ, ମହାକାଶର ଅନିଶ୍ଚିତତା ନିଶ୍ଚିତ କିଛି ନା କିଛି ଥାଏ। ତେଣୁ ନିଶ୍ଚିତ କିଛି ତ ଆଶଙ୍କା ରହିବ ମନରେ।
ତେବେ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ଏବଂ ଆମ ପ୍ରତିନିଧି ସଂଗ୍ରାମ ଦାସ ମହାପାତ୍ର। ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ରାଧାମାଧବ, ଆପଣ ମଧ୍ୟ ସମାନ ପରିମାଣରେ ଉତ୍ସାହିତ ଥିବେ ଯେତିକି ଶ୍ରୀଯୁକ୍ତ ସ୍ୱାଇଁ କହୁଥିଲେ ଯେ ଅନେକ ତମାମ ସୁଯୋଗ ରହିଛି ଇତିହାସ ରଚିବା ପାଇଁ, ତା ସହିତ ଆଶା ଆଶଙ୍କା ମଧ୍ୟ ରହିଛି।
ନିଶ୍ଚିତ ଭାବରେ ଅପୂର୍ବ, ପୁରା ଦେଶବାସୀଙ୍କର ଏବଂ ଖାସ କରିକି ଯେଉଁମାନେ ମହାକାଶ ଗବେଷଣା ରୁଚି ରଖନ୍ତି, ପୁରା ବିଶ୍ୱବାସୀଙ୍କର ସଂଗ୍ରାମ ରୁଚି ରହିଛି ଯେ ପ୍ରକୃତରେ ଭାରତ ତାର ଏଇ ଯେଉଁ ମିଶନ ମୁନ୍ରେ ସଫଳ ହେଉଛି ନା ନାହିଁ। ଚନ୍ଦ୍ରୟାନ 2କୁ ନେଇକି ଅନେକ ବର୍ତ୍ତମାନ ସୁଦ୍ଧାର ରୋଚକ ତଥ୍ୟ ମଧ୍ୟ ଆସିସାରିଛି। କିଛି ସମୟ ତଳରୁ ଆମେ ମଧ୍ୟ ଏକ ଜାତୀୟ ଗଣମାଧ୍ୟମରେ ଦେଖୁଥିଲୁ ଯେ ଯେଉଁଭଳି ସାଇଣ୍ଟିଷ୍ଟ ମାନେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଯେ 50% ସକ୍ସେସ୍ ତ ଅପୂର୍ବ ଅଲରେଡ଼ି ହାସଲ କରିସାରିଛି ଚନ୍ଦ୍ରୟାନ 2 ବୋଲି କହିହେବ, କାହିଁକିନା ଅର୍ବିଟର ଅଲରେଡ଼ି ଚନ୍ଦ୍ରର ଅର୍ବିଟ୍ରେ ସଫଳ ସହିତ ପରିଭ୍ରମଣ କରୁଛି ଏବଂ ଯେଉଁ ଅନୁଯାୟୀ ତାରିଖ ନିର୍ଦ୍ଧାରିତ କରାଯାଇଥିଲା, ସେ ଅନୁଯାୟୀ ମଧ୍ୟ ଲ୍ୟାଣ୍ଡର ତାର ନିର୍ଦ୍ଧାରିତ ଦିଗରେ ଯାଉଛି। କିନ୍ତୁ ଯେଉଁ କଥା ମଧ୍ୟ ଇସ୍ରୋର ମୁଖ୍ୟ କେ ଶିବନ ମଧ୍ୟ କହିଛନ୍ତି, ସେ ଯେଉଁ ଖାସ କରିକି ଯେଉଁ ମୋମେଣ୍ଟ ଅଫ୍ ଟେରର ବୋଲି ମଧ୍ୟ କୁହାଯାଉଛି 15 ମିନିଟ୍, ସେ 15 ମିନିଟ୍ ଯେତେବେଳେ କି ଆସିକି ଲ୍ୟାଣ୍ଡର ବିକ୍ରମ ଲ୍ୟାଣ୍ଡ କରିବ ଏବଂ ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ତା ଭିତରୁ ମଧ୍ୟ ରୋଭର ପ୍ରଜ୍ଞାନ ବାହାରିବ, ତାହା ହେଉଛି ସବୁଠୁ ବେଶ ଗୁରୁତ୍ୱପୂର୍ଣ୍ଣ, ଯାହା ମଧ୍ୟ କାର୍ତ୍ତିକ ସ୍ୱାଇଁ ମଧ୍ୟ କହୁଥିଲେ। ତାକୁ ନେଇକି ସମଗ୍ର ବିଶ୍ୱବାସୀଙ୍କ ନଜର ଅଛି ଏବଂ ଖାସ କରିକି ଯେଉଁ ଏଲିଟ୍ ଫୋର୍ କ୍ଲବ ବୋଲି କୁହାଯାଉଛି, ଯେଉଁମାନେ କି ସଫ୍ଟ ଲ୍ୟାଣ୍ଡିଂରେ ବେଶ ସଫଳତା ହାସଲ କରିଛନ୍ତି, ରଷିଆ କଥା କୁହନ୍ତୁ, ଆମେରିକା, ଚୀନ ଏବଂ ଭାରତ ମଧ୍ୟ 2008 ଚନ୍ଦ୍ରୟାନ 1 ସମୟରେ। କିନ୍ତୁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ଯେ କିଭଳି ସଫଳତା ସହିତ ସଫ୍ଟ ଲ୍ୟାଣ୍ଡିଂ ହେଉଛି ଏବଂ ଖାସ କରିକି ଯେଉଁ ଦୁଇଟି କ୍ରେଟର ମଝିରେ ଲ୍ୟାଣ୍ଡ କରିବାକୁ ନିର୍ଦ୍ଧାରିତ କରାଯାଇଛି, କୁହାଯାଉଛି ଯେ ତା ସେଇ ଅନୁସାରେ ହିଁ ସବୁକିଛି ସେନ୍ସର ଏବଂ କମାଣ୍ଡ ସିଷ୍ଟମ ଠିକ୍ କାମ କରିବ ଏବଂ ଯେଉଁ କଥା କୁହାଯାଉଛି ଲ୍ୟାଣ୍ଡର ସଠିକ୍ ଜାଗାରେ ହିଁ ତା ଲ୍ୟାଣ୍ଡ କରିବ। ଏବଂ ସଫ୍ଟ ଲ୍ୟାଣ୍ଡିଂ ବେଶ ଗୁରୁତ୍ୱପୂର୍ଣ୍ଣ ସେ ଦୃଷ୍ଟିରୁ, କାହିଁକିନା କାର୍ତ୍ତିକ ବାବୁଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ କୁହାଯାଉଛି ଯେ 6000 କିଲୋମିଟର ପର ଆୱାର କୁଆଡ଼େ ସ୍ପିଡ୍ ଥାଏ ଯେତେବେଳେ କି ଲ୍ୟାଣ୍ଡର ରହିଛି 35 କିଲୋମିଟର ଚନ୍ଦ୍ର ଭୂପୃଷ୍ଠର ଉପରେ।
ତାପରେ ଏକଦମ ଗୋଟେ ପ୍ରକାର ସ୍ଥିର ଜିରୋ ସ୍ପିଡ୍ ଅବସ୍ଥାକୁ ଆସିବ ଏବଂ ତାପରେ ଧୀରେ ଧୀରେ ଆସିକି ସେ ଲ୍ୟାଣ୍ଡ କରିବ। ତ ପ୍ରକୃତରେ ବିକ୍ରମ ଯେଉଁ ଲ୍ୟାଣ୍ଡ କରିବ, ସେ ମୁହୂର୍ତ୍ତରେ ପୁରା କିଭଳି ତାର ବେଗ କଣ୍ଟ୍ରୋଲ କରାଯିବ, ସଫ୍ଟ ଲ୍ୟାଣ୍ଡିଂ ହେବ, ତାହା ହିଁ ନିର୍ଭର କରୁଛି। ଏବଂ ବୈଜ୍ଞାନିକମାନେ ପୁରା ପୃଥିବୀ ମଧ୍ୟ ଅପେକ୍ଷା କରି ବସିଛନ୍ତି ଯେ ଯେତେବେଳେ ଆମେରିକାର 1/20th, ଅର୍ଥାତ୍ 20 ଭାଗରୁ ଭାଗେ ବଜେଟ୍ର, ମାତ୍ର 978 କୋଟି ବଜେଟ୍ରେ ଭାରତ ଏତେ ବଡ଼ ସଫଳତା ହାସଲ କରିବାକୁ ଯାଉଛି। ଏବଂ ଆଶା ମଧ୍ୟ ରହିଛି, କାହିଁକିନା ଯାହା ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ ଜୁଲାଇ 28ରେ, ଯେତେବେଳେ କି ଜୁଲାଇ 22ରେ ଆମର ଚନ୍ଦ୍ରୟାନ 2 ମିଶନ ଆରମ୍ଭ କଲା, ତାର ଗତି ଆରମ୍ଭ କଲା, ତାପରେ ଅପୂର୍ବ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଫେଥ୍ ଆଉ ଫିୟରଲେସନେସ୍, ଏ ଦୁଇଟି ବିଶ୍ୱାସ ଏବଂ ନିର୍ଭୟତା, ଏ ଦୁଇଟି ଆମେ ଶିଖିଛୁ ମିଶନ ଚନ୍ଦ୍ରୟାନ 2ରୁ।